ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲାର ଆଠଗଡ଼ର ଦୁର୍ଗା ବଜାରଠାରେ। ଏଠି କିପରି ନାକାବନ୍ଦୀ ଚାଲିଛି ଲକଡାଉନକୁ ନେଇକି, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କି କିପରି ଭାବରେ ଆଜି ଆଠଗଡ଼ରେ ଲକଡାଉନ ପାଳିତ ହେଉଛି। କେହି ଲୋକ ଯିବା ଆସିବା ନାହିଁ, ଦୋକାନ ବଜାର ସବୁ ବନ୍ଦ। କେବଳ ଆମର ଅତ୍ୟାବଶ୍ୟକ ଜିନିଷ ଯାହା ମିଳୁଛି, ଫଳ, କ୍ଷୀର, ଗ୍ୟାସ୍, ରାସନ ସାମଗ୍ରୀ, ATM, bank, ଖାଇବା ଜିନିଷ ସବୁ ଏଇ ବର୍ତ୍ତମାନ ଏଇଗୁଡ଼ା ଖାଲି ଖୋଲା ଅଛି, ଆଉ କିଛି ଖୋଲା ନାହିଁ। ଅତ୍ୟାବଶ୍ୟକ ଜିନିଷ ଯାହା ଖୋଲା ରହିଛି। ଲୋକ ବାକ ବି ଏତେ ଆଉ ଯାଉନାହାନ୍ତି। ଲକଡାଉନ ପୁରା ହେଇଯାଇଛି ଆଠଗଡ଼ ସହର। ଆଜି ଆମେ ତୃତୀୟ ଦିନରେ ଆଠଗଡ଼ରେ ଆସି ଅଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସିଧାସଳଖ କ୍ୟାମେରା ପର୍ସନକୁ କହିବି ସେ କିପରି ଭାବରେ ଆଜି ପୁରା ନାକାବନ୍ଦୀ ହେଇଛି ଆଠଗଡ଼ ଅଞ୍ଚଳକୁ, ସେ ଦେଖେଇବେ। ଗତକାଲି ଆମର ଶ୍ରୀ ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ, ଉଦ୍ବୋଧନ ଦେଇ କହିଛନ୍ତି ଯେ ଆଗାମୀ 21 ଦିନ ପର୍ଯ୍ୟନ୍ତ ଲକଡାଉନ କରାଗଲା। କାଲି ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ କରିଛନ୍ତି 21 ଦିନ ପର୍ଯ୍ୟନ୍ତ ଲକଡାଉନ କରିବାକୁ। ଏହା ଆପଣମାନେ ସବୁ ଜାଣିସାରିଥିବେ କାଲିଠୁ। ବର୍ତ୍ତମାନ ଆମର ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 4 ଲକ୍ଷ, ତା ମଧ୍ୟରୁ 18,000 ଟପିଗଲାଣି ମୃତ୍ୟୁ ସଂଖ୍ୟା। ଏହା ଭୟାବହତାକୁ ନେଇକି ଆମ ଇଣ୍ଡିଆରେ ଶ୍ରୀ ନରେନ୍ଦ୍ର ମୋଦି ଆଉ 21 ଦିନ ନାକାବନ୍ଦୀ ଲକଡାଉନ କରିବା ପାଇଁ ଘୋଷଣା କରିଛନ୍ତି। ମୁଁ ଯେତେବେଳେ ବୁଲିବି ସେତେବେଳେ ଦେବ। ଚେତନା ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ, କେହି ଏଇ 21 ଦିନ ପର୍ଯ୍ୟନ୍ତ ଲକଡାଉନ ଯେଉଁ ଅଛି, କେହି ମଧ୍ୟ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ ଏବଂ କରୋନାର ଯେଉଁ ମାରାତ୍ମକ ଭାଇରସ୍ ଅଛି ଏଥିରୁ ରକ୍ଷା ପାଆନ୍ତୁ। ଆମେ ବି ଚ୍ୟାନେଲ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ଯାହା ଅତ୍ୟାବଶ୍ୟକ ଜିନିଷ ଅଛି କିଣିବାର କିଣନ୍ତୁ, କିନ୍ତୁ ଅଯଥାରେ ଘରୁ ବାହାରନ୍ତୁ ନାହିଁ, ସୁସ୍ଥ ରୁହନ୍ତୁ ଏବଂ ପୋଲିସ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଆମ ଗଭର୍ଣ୍ଣମେଣ୍ଟର ରୁଲ୍ ମାନିକରି ଚଳନ୍ତୁ।
ମୁଁ ସର୍ବେଶ୍ୱର ପଣ୍ଡା, ପୂର୍ବତନ ସଭାପତି, ଆଠଗଡ଼ ପ୍ରେସ୍ କ୍ଲବ୍। ଏବେ ଯେଉଁ ଆମର 3 ସପ୍ତାହ ପାଇଁ ଯେଉଁ କରୋନା ପାଇଁ ଯେଉଁ ଇଏ ପାଳନ କରାହେଉଛି, ଲକଡାଉନ୍ ପାଳନ କରାହେଉଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ପୂର୍ବରୁ ଦେଶ ରାଜ୍ୟର ଲକ୍ଷ ଲକ୍ଷ ସଂଖ୍ୟାରେ ଅଗଣିତ ଖଟିଖିଆ ମଜଦୁର ଅଛନ୍ତି, ତ ସେମାନଙ୍କ ପାଇଁ କିଛି ରୋଜଗାରର ବ୍ୟବସ୍ଥା କରିବା ଉଚିତ। ଏବଂ ଯେଉଁ ନିତ୍ୟ ନୈମିତ୍ତିକ ଜିନିଷ ଦରଦାମ ବୃଦ୍ଧି ହେବ, ତାହାର ଯୋଗାଣ କେମିତି ସୁଲଭ ଭାବରେ ହେବ, ତା ପାଇଁ ବି ଦୃଷ୍ଟି ଦିଆଯିବା ଉଚିତ। ତା ବିଭିନ୍ନ ପ୍ରକାର ବ୍ୟାଙ୍କ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ନେଇଛନ୍ତି, ସେମାନେ ବର୍ତ୍ତମାନ ରୋଜଗାର ହରାଇବେ। ସେମାନେ ଯେଉଁ କିଭଳି ତାଙ୍କ ଋଣ ପରିଶୋଧ କରିବେ, ସେଥିପାଇଁ ମଧ୍ୟ ସରକାର ଧ୍ୟାନ ଦେବା ଉଚିତ।
ଯିବୁ ମାଣିପୁର।
ଇଆଡ଼ୁ କୁଆଡ଼ୁ ଆସିଲେ? ଆଜି ବନ୍ଦ ଜାଣିଛନ୍ତି?
ମେଡ଼ିକାଲକୁ ଯାଇଥିଲୁ ଆଜ୍ଞା।
କେଉଁ ମେଡ଼ିକାଲ ଯାଇଥିଲେ?
ଯାଇଥିଲୁ ଆଜି LP ମହାପାତ୍ରଙ୍କୁ, ବାପାଙ୍କର ଡ୍ରେସିଂ ଥିଲା ତାଙ୍କର, ସେଇଠିକୁ ଦେଖେଇବାକୁ ଯାଇଥିଲୁ ଆଜ୍ଞା।
ପାସ୍ ଅଛି?
ପାସ୍ ନାହିଁ ଆଜ୍ଞା, କ'ଣ କରିବୁ, ବାପାଙ୍କ ଦେହ ଭଲ ନାହିଁ, ହାର୍ଟ ପେସେଣ୍ଟ ସିଏ।
ଗଲାବେଳକୁ କୋଉ ପଟେ ଯାଇଥିଲେ?
ଗଲାପେଟକୁ ଏଇପଟେ ଯାଇଥିଲୁ।
ଛାଡ଼ିଥିଲେ?
ସାର୍ଙ୍କୁ କହିକି ଯାଇଥିଲୁ।
ଏଇନୁ କ'ଣ ଛାଡ଼ୁନାହାନ୍ତି?
ସାର୍ଙ୍କୁ କହୁଛୁ, ଦେଖିବା ରିକ୍ୱେଷ୍ଟ କରିକି ଯିବୁ, ଆଉ କ'ଣ କରିବୁ।
ଯେ ଆପଣ ଜାଣିନାହାନ୍ତି ଯେ ଯେଉଁ ପାସ୍ ବ୍ୟବସ୍ଥା କରାହେଇଛି ସେଇଠି ଆମର ମାନେ ଦେହ ସୁସ୍ଥ ରହିବ ବୋଲି ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ତାହାକୁ କେତେ ଦୂର ତାହା ଠିକ୍?
ନାଇଁ, ତାହା ତ ସରକାର ସ୍ୱାଗତ ଯୋଗ୍ୟ।
ସଚେତନ ଅଛନ୍ତି କରୋନା ପାଇଁ? ମାସ୍କ ଫାସ୍କ କିଛି ନାହିଁ ଆପଣଙ୍କର?
ସାର୍, ମାସ୍କ ରଖିଥିଲି।
ଯେ ସେଇଟା ଲଗେଇବାଟା ଆପଣ ସେଇଟା ରଖିଲେ କ'ଣ ହେବ? ସେଇଟା ସିନା ଆପଣ ବ୍ୟବହାର କଲେ ଆପଣ ନିଜେ ସୁସ୍ଥ ରହିବେ, ତା ସହିତ ଆପଣ ଘରକୁ ଯିବେ, କିଛି କୌଣସି ପ୍ରକାର ଅସୁବିଧା ହେବନି, ଆପଣଙ୍କ ଘର ଲୋକ ସୁସ୍ଥ ରହିବେ।
ନାଇଁ, ୟୁଜ୍ କରିବୁ ଆଜ୍ଞା।
ଠିକ୍ ଅଛି, ସଚେତନ ରୁହନ୍ତୁ।
ସଚେତନ ରୁହନ୍ତୁ, ଏଇ ଲକଡାଉନ ପାଳନ୍ତୁ, ସମସ୍ତେ ସୁସ୍ଥ ରହିବେ, ଭଲ ରହିବେ, ମାନନ୍ତୁ।
ଆଜ୍ଞା। ଆଜ୍ଞା।
ଆମ ସହିତ ଅଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି କ'ଣ ଆଠଗଡ଼ ଉପଖଣ୍ଡରେ ପଦକ୍ଷେପ ସଚେତନ ନିଆଯାଇଛି କରୋନା ମୁକାବିଲା କରିବା ପାଇଁ।
ଆପଣମାନେ ଜାଣନ୍ତି ଯେ କୋଭିଡ଼-19 ଯେଉଁଟା ସାରା ବିଶ୍ୱରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି ଏବଂ ଭାରତ ମଧ୍ୟ ତା ଭିତରେ ସାମିଲ ଅଛି। ଏଠି ଆଠଗଡ଼ ପରିପ୍ରେକ୍ଷୀରେ ଆମର ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅଛି, ସମସ୍ତେ ସଚେତନ ଅଛନ୍ତି ଏବଂ ସେ ଅନୁସାରେ ପାଳନ କରୁଛନ୍ତି। ଏବଂ ବିଭିନ୍ନ ଜାଗାରେ ମଧ୍ୟ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ଛକମାନଙ୍କରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ଅଫିସ ମଧ୍ୟ ସଜାଗ ଅଛି, କେମିତି ଲୋକମାନେ ଗୋଟିଏ ଜାଗାରେ ଏକତ୍ରିତ ନ ହେବେ ଏବଂ ଗହଳି ନ ହେବେ। ତେଣୁ ସମସ୍ତେ ସଚେତନ ଅଛନ୍ତି। ତେଣୁ ପ୍ରାୟ ଲୋକମାନଙ୍କର ଗହଳି କୌଣସି ଜାଗାରେ ନାହିଁ, ସବୁ ଦୋକାନ ବଜାର ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି।
ସାର୍, ହାଟ ବାଟ ପ୍ରାୟ ଭିଡ଼ ରହୁଛି। ଆଜି ଗୋର୍ଜିଜ ହାଟ ଆମର ଥିଲା ତିଗିରିଆ, ସେପଟେ ଭିଡ଼ ହେଇଥିଲେ ଲୋକ, ତା ଉପରେ କ'ଣ କେମିତି ନେଇଛନ୍ତି?
କେବଳ ପରିବା ମାର୍କେଟ ଗୁଡ଼ାକରେ କିଛି କିଛି ଲୋକ ଅଛନ୍ତି ବୋଲି ଆମେ ଯାହା ଖବର ପାଉଛୁ।
ଆଜ୍ଞା।
ତେଣୁ ପରିବା ମାର୍କେଟକୁ କେମିତି ରେଗୁଲେଟ୍ କରାଯାଇପାରିବ ଏବଂ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଏ, ସେଠି ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ସେଗୁଡ଼ାକ ଅଛି, ତାକୁ ତ ବନ୍ଦ କରିହେବନି। ତାଙ୍କ ଭିତରେ କେମିତି ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ ତାକୁ ଆମେ ବ୍ୟବସ୍ଥା କରିବୁ ଏବଂ ଯଦି ସେମାନେ ଭଙ୍ଗ କରନ୍ତି, ଆଇନ ଭଙ୍ଗ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଉ କିଛି ଶୁଣିବାକୁ ମିଳୁଛି ଆମର ଓଡ଼ିଶା ବାହାରୁ କିଛି ଲୋକ ଆସିକି ଏଠି ଗାଁ ଭିତରେ ରହିଯାଉଛନ୍ତି ଲୁକାୟିତ ଭାବରେ, ମାନେ ଟେଷ୍ଟ ହେଉନାହାନ୍ତି, ଯାଉନାହାନ୍ତି, ଗାଁରେ ରହିଯାଉଛନ୍ତି ଲୁଚିକି।
ସବୁ ଲୋକ ଟେଷ୍ଟ ହେବାର କିଛି ସେମିତି କିଛି ଯଥାର୍ଥତା ନାହିଁ। କଥା ହେଉଛି କ'ଣ କି, ଯେଉଁମାନେ ଷ୍ଟେଟ୍ ବାହାରୁ ଆସୁଛନ୍ତି ତାକୁ କ୍ୱାରେଣ୍ଟାଇନ୍ ହାଉସ୍ ମାନଙ୍କରେ ରଖାଯାଇଛି। ବିଭିନ୍ନ ପଞ୍ଚାୟତ ମାନଙ୍କରେ କ୍ୱାରେଣ୍ଟାଇନ୍ ହାଉସ୍ ଖୋଲାଯାଇଛି। ତା ଛଡ଼ା ସେମାନେ ହେଉଛି ନିଜ ଘର ଭିତରେ ମଧ୍ୟ ହେଉଛି କ୍ୱାରେଣ୍ଟାଇନ୍ରେ ଅଛନ୍ତି, କିଛି ଲୋକ ଅଛନ୍ତି। ଏବଂ ଆମର ସବୁ ଡାଟା ମଧ୍ୟ ଆମ ପାଖରେ ଅଛି, କିଏ କେଉଁଠୁ ଆସିଛନ୍ତି, ଏବଂ ସେଇ ଅନୁସାରେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖା କରିଛୁ।
ଆଜ୍ଞା ସାର୍, ଧନ୍ୟବାଦ।